ଜଣେ ଶିକ୍ଷକ ଏକ ସମୟରେ କେତୋଟି ଶ୍ରେଣୀରେ ପାଠ ପଢ଼ାଇ ପାରିବେ? ଗୋଟିଏ, ଦୁଇଟି ଅବା ତିନିଟି। କିନ୍ତୁ ସୁନ୍ଦରଗଡ଼ରେ ଜଣେ ଶିକ୍ଷକ ଏକାଥରକେ ୫୭୨ଟି ଶ୍ରେଣୀରେ ପାଠ ପଢ଼ାଉଛନ୍ତି। ଆଜ୍ଞା ହଁ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଭରଚୁଆଲ କ୍ଲାସ ପାଇଁ କରିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଷ୍ଟୁଡିଓ ମାଧ୍ୟମରେ ଭିସାଟ୍ ଲିଙ୍କ ଜରିଆରେ ପିଲାଙ୍କୁ ଶିକ୍ଷାଦାନ କରାଯାଉଛି ଆଉ ଉପକୃତ ହେଉଛନ୍ତି 40,000ରୁ ଅଧିକ ଛାତ୍ରଛାତ୍ରୀ।
ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନର ସୁବିଧା ଦେବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଭରଚୁଆଲ କ୍ଲାସ୍ ବ୍ୟବସ୍ଥା। ଭରଚୁଆଲ କ୍ଲାସ୍ କାର୍ଯ୍ୟକ୍ରମର ପରିଚାଳନା ପାଇଁ ସୁନ୍ଦରଗଡ଼ଠାରେ ଏକ ସ୍ୱତନ୍ତ୍ର ଷ୍ଟୁଡିଓ ସ୍ଥାପନ କରାଯାଇଛି। ଭିସ୍ୟାଟ୍ ଲିଙ୍କ ଜରିଆରେ ଏହି ଷ୍ଟୁଡିଓକୁ ସିଧାସଳଖ ଜିଲ୍ଲାର ବିଭିନ୍ନ ସ୍କୁଲର ସ୍ମାର୍ଟ କ୍ଲାସରୁମ୍ ସହିତ ଯୋଡ଼ି ଦିଆଯାଇଛି। ଫଳରେ ଜିଲ୍ଲାର ତାଲିମପ୍ରାପ୍ତ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭରଚୁଆଲ ଷ୍ଟୁଡିଓରେ ଉପସ୍ଥିତ ରହି ଲାଇଭ୍ କ୍ଲାସ୍ ମାଧ୍ୟମରେ ଏକ ସମୟରେ ଶତାଧିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ ପାରୁଛନ୍ତି। 2019ରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିର ବିନିଯୋଗ କରି ଏହି ଭରଚୁଆଲ କ୍ଲାସ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହା ଅଧୀନରେ ଭିସ୍ୟାଟ୍ ଲିଙ୍କ ମାଧ୍ୟମରେ ଜିଲ୍ଲାରେ ପ୍ରଥମେ 70ଟି ସ୍କୁଲକୁ ଯୋଡ଼ାଯାଇଥିଲା। ଆଜି ଏହି ସୁବିଧା 287ଟି ସ୍କୁଲର 572ଟି କ୍ଲାସରୁମ୍କୁ ସମ୍ପ୍ରସାରିତ ହୋଇସାରିଛି। ଏହା ଫଳରେ 40,000ରୁ ଅଧିକ ଛାତ୍ରଛାତ୍ରୀ ବିଶେଷ ଉପକୃତ ହେଉଛନ୍ତି।
ଆମର ଯେଉଁ ଭରଚୁଆଲ କ୍ଲାସ୍ ହେଉଛି, ଯାହାଫଳରେ କି ଆମେ ବହୁତ ସୁବିଧା ପାଇପାରୁଛୁ। ଡାଇରେକ୍ଟଲି ଟିଚରଙ୍କ ସହିତ ଆମର ଡାଉଟ୍ ବି କ୍ଲିୟର କରିପାରୁଛୁ। ଭିଡ଼ିଓ ଆଉ ଇମେଜ୍ ସାହାଯ୍ୟରେ ଆମେ ବହୁତ କିଛି କ୍ଲିୟର ବି ହେଇପାରୁଛୁ। ସାଇନ୍ସ ଆଉ ଇଂଲିଶର ସବୁ ପଏଟ୍ମାନଙ୍କର ଫଟୋ, ତାଙ୍କ ବିଷୟରେ ଜାଣି ବି ପାରୁଛୁ। ଟିଚର ମାନେ ବହୁତ ଭଲସେ ବୁଝାଉଛନ୍ତି ଆମକୁ। ବ୍ଲାକ୍ ବୋର୍ଡ଼ ଆଉ ଇଏ ଅପେକ୍ଷା ଆମକୁ ଭରଚୁଆଲ କ୍ଲାସ୍ରେ ବେଶୀ ଇଣ୍ଟରେଷ୍ଟ ହେଉଛି।
ଭର୍ଚୁଆଲ କ୍ଲାସ୍ ଯୋଗୁଁ ମୋତେ ପାଠ ପଢ଼ାରେ ଇଣ୍ଟରେଷ୍ଟ ବି ଆସୁଛି। ଭର୍ଚୁଆଲ କ୍ଲାସ୍ ହୋଇଥିବାରୁ ମୁଁ ବହୁତ ଖୁସି ଅଛି।
ଭରଚୁଆଲ ଷ୍ଟୁଡିଓରେ ସ୍ମାର୍ଟ ବୋର୍ଡ ମାଧ୍ୟମରେ ପିପିଟି ତଥା ଭିଡିଓ ଏବଂ ଆନିମେସନ ବ୍ୟବହାର କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ନିଜ ନିଜର ଶ୍ରେଣୀଗୃହରେ ବସି ସେଠାରେ ଥିବା ସ୍ମାର୍ଟ ବୋର୍ଡ ମାଧ୍ୟମରେ ଭରଚୁଆଲ ଷ୍ଟୁଡିଓରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଯୋଡ଼ି ହେଉଛନ୍ତି। ଏହି ବ୍ୟବସ୍ଥାରେ ଉଭୟ ପଟୁ ଭାବ ଯୋଗାଯୋଗ ସୁବିଧା କରାଯାଇଥିବାରୁ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରି ତାର ଉତ୍ତର ପାଇପାରୁଛନ୍ତି। ଏହି ନୂଆ ଧାରା ଫଳରେ ସେମାନଙ୍କ ମଧ୍ୟରେ ପାଠ ପ୍ରତି ଆଗ୍ରହ ବଢ଼ିପାରିଛି ବୋଲି କହନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏହି ଅଭିନବ କାର୍ଯ୍ୟକ୍ରମ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିପାରିଛି ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଆଗରୁ ପାଠ ପଢ଼ାଉଥିଲା ବେଳେ ଖାଲି ବ୍ଲାକବୋର୍ଡ଼ରେ ଆମେ ଚିତ୍ର କରିଦେଉଥିଲୁ, ଯେଉଁଟାକି ଆମର ପିଲାମାନେ ଭଲ ଭାବରେ ବୁଝିପାରୁନଥିଲେ। କିନ୍ତୁ ଏବେ ସେଇଟା ଆମେ ଭଲ ଭାବରେ କମ୍ପ୍ୟୁଟର ମାଧ୍ୟମରେ ବା ପିପିଟି ମାଧ୍ୟମରେ ତାହାକୁ ପୁରା ଲାଇଭ୍ କରିକିରି ଆମେ ଦେଖେଇ ପାରୁଛୁ, ଯେଉଁଟାକି ପିଲାମାନେ ପୁରା ଲାଇଭଲି ସେମାନେ ବୁଝିପାରୁଛନ୍ତି।
ଏଇ ଭର୍ଚୁଆଲ କ୍ଲାସ୍ ମାଧ୍ୟମରେ ଆମେ ଏକାଥରେ 40-50 ହଜାର ପିଲାଙ୍କୁ ବି ଆମ ସାଙ୍ଗରେ କନେକ୍ଟ କରିପାରୁଛେ। ଏଇଟା ଟୁ ୱେ ଇଣ୍ଟରାକ୍ସନ୍ ରହୁଛି। ପିଲାମାନେ ଆମକୁ କ୍ୱେଶ୍ଚନ୍ ଏରାଇଜ୍ କରିପାରୁଛନ୍ତି, ଆମେ ମଧ୍ୟ ତାଙ୍କ ଡାଉଟ୍କୁ ଆମେ କ୍ଲିୟର କରିପାରୁଛେ।
ଆମ ଜିଲ୍ଲାରେ ଥିବା ଶିକ୍ଷକ ଅଭାବକୁ ଆଖି ଆଗରେ ରଖିକରି, ବିଶେଷ କରି ରିମୋଟ୍ ଏବଂ ରୁରାଲ ଏରିଆରେ ଯେଉଁ ଟିଚର ଅଭାବର ସମସ୍ୟାକୁ ଦୂର କରିବା ପାଇଁ ଏଇଟା 70ଟା ସ୍କୁଲରେ ଆରମ୍ଭ କରାହେଇଥିଲା। ଏବେ ତାକୁ ଅପସ୍କେଲ୍ କରିକିରି ଆମର ପ୍ରାୟତଃ 287 ସ୍କୁଲରେ ଏଇଟା କରାହେଇଛି।
ଭରଚୁଆଲ କ୍ଲାସ୍ ବ୍ୟବସ୍ଥା ସହ ଜିଲ୍ଲାର ବିଭିନ୍ନ ସରକାରୀ ସ୍କୁଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଏବଂ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟକୁ ଯୋଡ଼ାଯାଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭରଚୁଆଲ ଷ୍ଟୁଡିଓରେ ପାଠ ପଢ଼ାଉଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।